ବ୍ରହ୍ମପୁର ସହରରେ ମହାଘୋଟାଲା। କାନ୍ଥରେ ଚିତ୍ର ଆଙ୍କିବା ନାଁରେ କୋଟି କୋଟି ଚଳୁ। 10 ମାସରେ ଖର୍ଚ୍ଚ ହୋଇଛି ପ୍ରାୟ 3 କୋଟି ଟଙ୍କା। ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସମ୍ପୂର୍ଣ୍ଣ ସତ। କାନ୍ଥରେ ଚିତ୍ର କରିବା ନାମରେ ଖାଇଗଲେ କୋଟି କୋଟି ଟଙ୍କା। ଆରଟିଆଇ ରିପୋର୍ଟ ଖୋଲିଦେଲା ଘୋଟାଲାର ଗୁମର। ଗଞ୍ଜାମ ଜିଲ୍ଲାର ପ୍ରମୁଖ ସହର ତଥା ଦକ୍ଷିଣ ଓଡ଼ିଶାର ମୁଖ୍ୟ ସହର କୁହାଯାଉଥିବା ବ୍ରହ୍ମପୁର ସହରରେ କାନ୍ଥ ଲେଖା ନାମରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି, ଯାହାର କି ସାଂଘାତିକ ତଥ୍ୟ ମିଳିଛି ଆରଟିଆଇ ମାଧ୍ୟମରେ। ବ୍ରହ୍ମପୁର ସହରର ଜଣାଶୁଣା ଓକିଲ ତଥା ବରିଷ୍ଠ କଂଗ୍ରେସ ନେତା ପୀତବାସ ପଣ୍ଡା ଆରଟିଆଇ ମାଧ୍ୟମରେ 10 ବର୍ଷର କାନ୍ଥ ପେଣ୍ଟିଂ ଖର୍ଚ୍ଚର ହିସାବ ମାଗିଥିଲେ। କିନ୍ତୁ ମହାନଗର ନିଗମ ମାତ୍ର 10 ମାସର ହିସାବ ଦେଇଛନ୍ତି। ସେହି 10 ମାସ ହିସାବରେ ମହାନଗର ନିଗମ 2,89,73,588 ଟଙ୍କା ଖର୍ଚ୍ଚ କରିଛି, ଯାହାର ଖୁଲାସା କଲେ ମଜଦୁର କଂଗ୍ରେସର କଂଗ୍ରେସ ଜିଲ୍ଲା ସଭାପତି ପୀତବାସ ପଣ୍ଡା।
ଦେଖନ୍ତୁ, ବ୍ରହ୍ମପୁର ସହରରେ ଗତ କିଛି ବର୍ଷ ଧରି ଯେଉଁ ବିକାଶ ନାଁରେ ଏଠି ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଚାଲିଛି, ଏହି ପରିପ୍ରେକ୍ଷୀରେ ଆମେ ବ୍ରହ୍ମପୁର ପୌର ସଂସ୍ଥା ତରଫରୁ ଯେଉଁ ସହରର ବିଭିନ୍ନ ସରକାରୀ ବେସରକାରୀ କାନ୍ଥମାନଙ୍କରେ ଯେଉଁ ତୈଳଚିତ୍ରମାନେ ଅଙ୍କାଯାଇଛି, ସେଥିରେ କେତେ ଟଙ୍କା ଖର୍ଚ୍ଚ କରିଛି ବୋଲି ଆମେ ଆରଟିଆଇରୁ ମାଗିଥିଲୁ ଏବଂ 10 ବର୍ଷରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଆମେ ଯେତେବେଳେ ତଥ୍ୟ ମାଗିଲୁ, ସେମାନେ 10 ବର୍ଷରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତାର ହିସାବ ଦେଇପାରିଲେନି, ମାତ୍ର 10 ମାସର ହିସାବ ଦେଇଛନ୍ତି। ଏବଂ ସେମାନେ କହିଛନ୍ତି ଯେ 10 ମାସରେ ସେମାନେ ପାଖାପାଖି 2,89,73,000 ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି। ଆମର କହିବାର କଥା ଯେ ଏ ଯେଉଁ ବ୍ୟାପକ ଅର୍ଥ, ଯେତେବେଳେ ବ୍ରହ୍ମପୁର ସହରର ରୋଡ଼ କଦର୍ଯ୍ୟ, ଠିକ୍ ଭାବରେ ଡ୍ରେନେଜ୍ ନାହିଁ ଏବଂ ପରିମଳ ବ୍ୟବସ୍ଥା ନ କହିଲେ ଭଲ। ସହରରେ ଗୋଟେ ନାଇଁ ନାଇଁର ସହର ଭାବରେ ବ୍ରହ୍ମପୁର ସହରକୁ ଗଣା ହେଉଛି। ବିକାଶ ସମ୍ପୂର୍ଣ୍ଣ ଭାବରେ ବାଟବାରଣା, ଏଠି କେବଳ ପ୍ରଚାର ଚାଲିଛି ବିକାଶର। ଏହି ପରିପ୍ରେକ୍ଷୀରେ ଯେଉଁ କୋଟି କୋଟି ଟଙ୍କା କାହା ସ୍ୱାର୍ଥରେ, କ'ଣ ପାଇଁ ଏବଂ କିଏ ଏମାନଙ୍କୁ ଅନୁମତି ଦେଲା ଲୋକଙ୍କର ଟିକସ ଅର୍ଥରେ ତୈଳଚିତ୍ର ନାଁରେ ଏତେ ବ୍ୟାପକ ଟଙ୍କାକୁ ଆତ୍ମସାତ କରିବାର ଆମେ ଦାବି କରୁଛୁ। ଏ ଘଟଣାର ବ୍ୟାପକ ଭାବରେ ଅନୁସନ୍ଧାନ ହେଉ, ତଦନ୍ତ ହେଉ, ନଚେତ ଆମେ ଏ ଘଟଣାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଜନସାଧାରଣଙ୍କ ଟିକସ ଟଙ୍କା ବାଟବଣା କରିବାକୁ ବିଏମ୍ସିକୁ ଅନୁମତି କିଏ ଦେଲା? ଏହି ଘୋଟାଲାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି? ବ୍ରହ୍ମପୁର ସହରରେ କାନ୍ଥ ଲେଖାରେ କୋଟି କୋଟି ଚଳୁ କରିବା କ'ଣ ସରକାରଙ୍କ ଅପାରଗତା ନୁହେଁ କି? ଯଦି 10 ମାସରେ ପ୍ରାୟ 3 କୋଟି, ତାହେଲେ 10 ବର୍ଷରେ କେତେ? ମିଥ୍ୟା ବିଲ୍ କରି କୋଟି କୋଟି ଟଙ୍କା ହରିଲୁଟ୍ କରିଥିବା ମହାନଗର ନିଗମ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। Bureau report, news 10 Odia.